ହ୍ୟାଲୋ, ଆରେ ତୁମ ମୁହଁରେ ଲାଜ ବୋଲି କିଛି ଅଛି ନା ନାହିଁ?
ଆରେ ଲାଜ?
ହଁ, ଆରେ ତୁମେ କେମିତିକା ଝିଅ କି ଜାଣେ? ଆରେ ତୁମ ଆଖି ଅଛି ନା ନାହିଁ?
ଆରେ ମୁଁ ତୁମକୁ ଭଲ ପାଉଛି, ଆଉ ଭଲ ପାଇବାରେ ଲାଜ କରିବି କୋଉଠି?
ଆରେ ତୁମେ ମତେ ଭଲ ପାଉଛ, ତାମାନେ କଣ ଏ ସମସ୍ତ ଆଗରେ ମତେ ଭଲ ପାଇବ? ତା ପୁଣି ଏମିତି ବ୍ୟବହାର କରି? ଏ ଦେଖ, ତୁମେ ଜଣେ ଝିଅ ପିଲା ବୋଲି ମୁଁ ତୁମକୁ କ୍ଷମା କରିଦେଉଛି, ହେଲା? ଆଉ ପୁଣି ଥରେ ଏପରି ଭୁଲ କରିବା ପାଇଁ ଚେଷ୍ଟା କର ନା।
ହ୍ୟାଲୋ।
ହଁ।
ତାହେଲେ ମୋ କଥାରେ ତମେ ହଁ କହୁନ କାହିଁକି?
ତୁମେ କଣ ଭାବିଛ, ତୁମେ ଏମିତି କହିଦେଲେ ଏତେ ସହଜରେ ମୁଁ ତୁମ କଥାରେ ହଁ କହିଦେବି?
ଖେଲେ।
ଏ ଆରେ ମୁଁ କଣ ଜାଣିନି ଏ ନାରୀର ମାୟାକୁ ଯେ? ଆରେ ମୁଁ କଣ ଜାଣିନି ଏ ନାରୀର କଥାକୁ ଯେ ତୁମ ପ୍ରେମକୁ ଏତେ ଏତେ ଶୀଘ୍ର ସହଜରେ ଗ୍ରହଣ କରିନେବି?
ଆଖେ ଭାବୁଛି ଯେ
ଏ ରାଜକୁମାରୀ, ଆରେ ପତର ପତର ପାନ ପତର, ପତର ଉପରେ ଗୁଆ। ଆରେ ପତର ପତର ପାନ ପତର, ପତର ଉପରେ ଗୁଆ। ଆରେ ପୁଣାକୁ ଛାଡ଼ମ କିଏ ଯେ ପଚାରେ? ଏ ତୁମ ପରି ସୁନ୍ଦରୀ ଝିଅ ତ ଖୋଜନ୍ତି ନୀତି ନୂଆ।
ବସ ଦେବି।
ଜମାରୁ ସେମିତି କହିବନି। ଆରେ ପତର ପତର ପାନ ପତର ଆଉ ପତର ଉପରେ ଗୁଆ। ଆଜିକାଲି ପୁଅମାନେ ନା ପଞ୍ଚମ ଶ୍ରେଣୀ ପଢୁ ନ ପଢୁ ସେମାନେ ଚାହୁଁଛନ୍ତି ହବାକୁ ବୁଆ। ତମେ କଣ ବାପା ହବାକୁ ଚାହୁଁନ?
ଆଉ ତୁମ ଝିଅମାନେ ବହୁତ ଭଲ ନାହିଁ। ଏ କର୍ଣ୍ଣାଟକରେ ମୋ ଘର ରାଜକୁମାରୀ, ଧର୍ମେନ୍ଦ୍ର ମୋର ବାପା। ଆରେ କର୍ଣ୍ଣାଟକରେ ମୋର ଘର, ଧର୍ମେନ୍ଦ୍ର ମୋର ବାପା। ଏ ତୁମ ଝିଅ ଜାତି ମୁକେ ଲାଜ ନାହିଁ, କାରଣ ନବମ ଶ୍ରେଣୀରୁ ରଖିଥାନ୍ତି ଘଇତା।
ଆସ ରେ।
ଆରେ ଗୋଲାପ ଫୁଲରେ ଆସନ